ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ କ'ଣ ଚାଲିଛି ରୋଷେଇ ଦେଖାଉଛି। ଫାଷ୍ଟ ତ କରିସାରିଛି ସିଝା ଆଉ କଦଳୀ, ବାଇଗଣ ଆଉ ଆମର କ'ଣ ସେଟା ଶାଗ, ପାଳଙ୍ଗ ଶାଗ ଦେଇକି ସିଝା ହେଇଛି। ଆଉ ଏଇଠି ଚାଲିଛି ଆମର କଦଳୀ ଚୋପା ପତୁଆ। କଦଳୀ ଚୋପା ପତୁଆ ଚାଲିଛି। ଆଉ ଏଇଠି କିଛି ଅଛି ହରଡ଼ ଡାଲି, ତାକୁ ଟିକେ ଆଳୁ ଦେଇକି ମସଲା ଦେଇକି କଷିବା। ମସଲା ଦିଆ ଡାଲି ଆଳୁ କଷା ମୁଁ ଟିକେ ଦେଖେଇ ଦେଉଛି ଭଲସେ ଚାମଚରେ। ମସଲା ଦେଇକି ଡାଲି ଆଉ ଆଳୁକୁ ସିଝେଇକି ତାକୁ ବଢ଼ିଆ ସେ ମେସ୍ କରିଦେଇଛି। ମସଲା ଦେଇକି ଏମିତି ଡାଲି କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ପୁରା ସେମିତି ଘୁଗୁନି ତରକାରୀ ଟାଇପ୍ର ଦେଖାଯାଉନି, ପୁରା ସେମିତି ଲୁକ୍ ଦେଖାଯାଉଛି ପୁରା। ଫ୍ରେଣ୍ଡସ୍, ଏବେ ଭାତ ବସିଛି ଆଉ ଏପଟେ ବସେଇଛି କୋବି ଶାଗ ପ୍ରେସରରେ। ଆଉ ମାନେ କାଲି ମୁଣ୍ଡ ଧୋଇଥିଲି ବୋଲି ନା କ'ଣ କେଜାଣି ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଜମା ବିନ୍ଧୁଛି ଖାଲି, ସେଥିପାଇଁ ଫ୍ରେଶ୍ ଲାଗୁନି ଜମା। ତ ଶାଗ କରିସାରିବି, ତାପରେ ଆଜି ଟିକେ ଭାବିଛି କଲରାକୁ ସୋରିଷ ମସଲା ଦେଇକି କରିବି। ତ ଚାଲନ୍ତୁ ଦେଖାଉଛି ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଶାଗ ସିଝିଗଲା ପରେ ତାକୁ ଭାଜି ଦେଉଛି। ଆଉ ଏଠି ପ୍ରେସରରେ ଦେଇଛି କଲରା। କଲରାକୁ ଏମିତି ଗଲା, କୁଆଡ଼େ ଗଲା ଏଇଟା? ଏଇଟା ମଝିରୁ ଟିକେ ଟିକେ କାଟି ଦେଇଛି ହେଲା। ତାପରେ ତାକୁ ଦେଇଦେଇଛି ଲୁଣ। ଲୁଣ ଦେଇଦେଇକି ତାକୁ ପ୍ରେସର ଟିକେ ପାଣି ଦେଇଦେବି। ପାଣି ଟିକେ ଦେଇଦେଲି, ବାସ୍ ବହୁତ ସିଝେଇଦେବା। ଦୁଇଟା ସିଟି ମାରିଲେ ସିଝିଯିବ। ଆଉ ଏଠି ବସେଇ ଦେଇଛି ବତୁରିବା ପାଇଁ ଟିକେ ସୋରିଷ, ଜିରା, ରସୁଣ, ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ୟାକୁ ସିଝେଇବା। ସିଝେଇ ସାରିଲା ପରେ ତାକୁ ଭାଜିବା। ତ ମୋର ଏଠି ଶାଗ ରେଡ଼ି ହେଇଛି, ଭାତ ଏବେ ଯାଏଁ ହେଇନି। ଏଠି ବସେଇ ଦେଇଛି କଲରା, ଡାଲି ବି ଧୋଇକି ରଖିଦେଇଛି। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ଏଠି ବସିକି ଚାଉଳରୁ ବାଲି ଚଲାଉଛନ୍ତି। ତ ଏଠି ଡାଲି ପାଇଁ ପିଆଜ ଜିରା ଭାଜୁଛି। ଆଉ ଏଠି ବି କଡ଼େଇ ବସେଇ ଦେଇଛି। ଆଉ ଏଇଟା ସବୁ ସିଝିଗଲାଣି। ଏବେ ଯେଉଁ ମଞ୍ଜି ଗୁଡ଼ାକ ଅଛି, ସେ ମଞ୍ଜି ଗୁଡ଼ାକ ସବୁ କାଢ଼ିଦେବା। ଆଉ ସେ ମଞ୍ଜି ସବୁ କାଢ଼ି ସାରିଲା ପରେ ଏଠି ମୁଁ ପେଷ୍ଟ କରିଦେଇଛି, ଯେଉଁ ସୋରିଷ, ଜିରା ଆଉ ରସୁଣ ଦେଇଥିଲି, ସେଠି ଟିକେ ପକେଇଛି ହଳଦୀ ଆଉ ଲୁଣ। ତାକୁ ଗୋଳେଇବା ଭଲସେ। ତାପରେ ୟାର ମଞ୍ଜି କାଢ଼ିବା, ତାପରେ ଏଇ ପେଷ୍ଟକୁ ୟା ଭିତରେ ଭର୍ତ୍ତି କରିବା, ତାପରେ ଭାଜିବା। ତ ଏଠି ସବୁ ଦେଇ ସାରିଲିଣି, ଖାଲି ଲାଷ୍ଟ ଗୋଟେ ବାକି ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି। ଏମିତି ମଞ୍ଜି ଗୁଡ଼ାକ ସବୁ କାଢ଼ି ଦେଇଛି ଆଉ ୟା ଭିତରେ ଏବେ ପୁରେଇବା ତାକୁ। ତ ଦେଖନ୍ତୁ, ପୁରେଇ ଦେଇଛି। ଆଉ ତାକୁ ଏମିତି ବନ୍ଦ କରିଦେବା। ବନ୍ଦ କରିକି ଦେବା। ମାନେ କୁକିଂ କରି କରି ଭିଡ଼ିଓ ବନେଇବା କେତେ କଷ୍ଟ, ଡାହାଣ ହାତ ବାଁ ହାତ ମୁଁ ପୁରା ହଇରାଣ ହେଇଯାଉଛି। ଟିକେ ଆପଣମାନଙ୍କୁ ଦେଖେଇବି ବୋଲି ଏମିତି ତାକୁ ସିମ୍ରେ ଭାଜିବି ଟିକେ। ଆଉ ସିଝେଇ ତ ଦେଇଛି, କିନ୍ତୁ ସିମ୍ରେ ଟିକେ ଭାଜିଲେ ଭଲ ହେବ, ଟେଷ୍ଟ ଭଲ ଲାଗିବ। ଆଉ ଏଇଗୁଡ଼ାକ ହେଉଛି ମା ଖାଇବେ, ଏଗୁଡ଼ାକ ତାଙ୍କୁ ଭଲ ଲାଗେ କଲରା ମଞ୍ଜି ଖାଇବା ପାଇଁ। ସେ ପାଇଁ ଯାହା ଟିକେ ସୋରିଷ ଗୋଳେଇଛି ତାକୁ ଏଠି ଗୋଳେଇ ଦେବି। ଗୋଳେଇକି ସାଇଡ଼୍ ସାଇଡ଼୍ରେ ଦେଇଦେବି ଆଉ ସେମାନେ ମଞ୍ଜିଆ ବି ପୁରା ଭାଜି ହେଇଯିବ। ତ ଦେଖନ୍ତୁ ହେଲା, ଚାରି ସାଇଡ଼୍ ଲଉଟେଇ ଲଉଟେଇ କେତେ ସୁନ୍ଦର ତାକୁ ଭାଜି ହେଇଗଲା। କିଛି କହୁଛ କି? ଭାବିନି କିଛି। ଦେଖନ୍ତୁ, ଭାଙ୍ଗିଗଲା। ଏଥିରେ ଆଜି ଟିକେ କଲରାଟା ବେଶୀ ସିଝିଗଲା ହେଲା। ମାନେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ଦୁଇଟା ସିଟି ଜାଗାରେ ଚାରିଟା ପାଞ୍ଚଟା ସିଟି ମାରିଦେଲା ନା, ସେଥିପାଇଁ।
ଏଠି ପୁଣି ଚାଲିଛି ବାଇଗଣ ଭଜା। ଏଠି ଦହି ପାଇଁ, ମାନେ ଦହି ବାଇଗଣ ପାଇଁ ଦହିରେ ଏଠି ଲୁଣ ଆଉ ଜିରା ଲଙ୍କା ଟିକେ ଗୋଳେଇଛି, ଟିକେ ପାଣି ଦେଇକି, ଆଉ ବାଇଗଣ ଭାଜୁଛି। ବାଇଗଣ ଭାଜିଲା ପରେ ତାକୁ ଏଠି ଆଡ଼୍ କରିଦେବା। ବାପା ଏବେ ନେଇକି ଆସିଲେ ଦହି ଆଉ କହିଲେ ଖାଇବେ ଦହି ବାଇଗଣ, ତ ସେଥିପାଇଁ ତାକୁ ଆଉଥରେ ବନେଇଲି। ତ ପୁଣି ଠିକ୍ ସମୟରେ ସରିଯାଇଛି ଫୁଟଣ। ଫୁଟଣ ନାହିଁ ତ ଫୁଟଣ ମୁଁ ଘରେ ହିଁ ବନେଇ ଦିଏ। କ'ଣ କ'ଣ ଆଡ଼୍ କରେ ଦେଖନ୍ତୁ। ଟିକେ ଦିଏ ଜୁଆଣି ଆଉ ମେଥି, ତାପରେ ହେଉଛି କଳା ଜିରା, ଜିରା, କିଛି ସୋରିଷ ଆଉ ପାନମହୁରି। କୁ ଦେଇକି ବଢ଼ିଆ ସେ ଗୋଳେଇ ଦେଲେ ଘରେ ହିଁ ଫୁଟଣ ରେଡ଼ି ହେଇଗଲା। ତ ଦହି ବାଇଗଣ ବି ରେଡ଼ି ହେଇଗଲା। ତ ଡାଲି ବି ରେଡ଼ି ହେଇଗଲା। ଆଉ ଏଠି ଲାଷ୍ଟରେ ବସିଛି ଆଳୁ।
आपसे जूते पहनते हुए सर सर
କେତେ ଥର ଦେଖିଛ ସେ ଫିଲ୍ମଟା, ହେଲେ ବି ତାକୁ ଦେଖୁଛନ୍ତି କେମିତି ଯେମିତି ଦେଖିନାହାନ୍ତି କେବେ।
बोझ हल्का हो गया। अच्छा, वो लड़की कौन? वो मेरी गर्लफ्रेंड है। गर्लफ्रेंड है तेरी?
ଲୁହଟା ବନ୍ଦ କର।
सच बोला, ये अरुण की छोटी नहीं है, ये 48 करोड़ की है और उसके पीछे बड़ी है और ये 200 साल
ଗୋଟେ ମିନିଟ୍ ହେଇଗଲା, ଖାଲି ଭାତ ଗୋଳଉଛନ୍ତି। କିସ କହିବି? ପାଣି ଗୁଡ଼ାକ ସକାଳୁ ପୁରା କାଲୁଆ। ଆଉ ମୁଁ ଆଜି ସକାଳୁ ଉଠିକି କ'ଣ କଲି, ସକାଳୁ ଉଠିକି ସବୁ ଶାଗ, ମାନେ ପାଳଙ୍ଗ ଶାଗ, ସେଟା ସବୁ ନଷ୍ଟ ହେଇଥାନ୍ତା। ତ ସେଇଟା ତ ବେଶୀ ଦିନ ରୁହେନି, ଆପଣମାନେ ଜାଣିଛନ୍ତି। ତ ସେଇଗୁଡ଼ାକ ସବୁ ଯେଉଁ ଧୁଆ ଧୁଇ କଲି, ଦୁଇଥର ତିନିଥର ଧୁଆ ଧୁଇ ସିଝା କଲି, କାଟାକୁଟି କରିକି, ସେଇଟା ବହୁତ କାଲୁଆ, ପାଣିଟା ବହୁତ କାଲୁଆ ଥିଲା। ଟିକେ ପାଣି ବି ଉଷୁମ କରିଥିଲେ ହେଇଥାନ୍ତା। ମୁଁ ସେଇ ଥଣ୍ଡା ପାଣିରେ 10-15 ମିନିଟ୍ ପୁରା ଧୁଆ ଧୁଇ କଲାକୁ ନା, ସେଇଠୁ ପାଖରୁ ହିଁ ଆକ୍ଚୁଆଲି ମୋତେ ଥଣ୍ଡା, ମାନେ କ'ଣ କହିବି, ଆପଣମାନେ ଭାବୁଥିବେ ଆକୁ ଏମିତିରେ ବି ଥଣ୍ଡା ହୁଏ, ଏମିତି ବି ଥଣ୍ଡା ହୁଏ। ଏମିତି ମୁଁ ତ ମାନେ ମୋତେ ଏମିତି ହିଁ ଥଣ୍ଡା ହୁଏ। ଆଉ ସେଥିପାଇଁ ପାଣି ଫାଣି ହେଉଛି ମୋର ଶତ୍ରୁ। ପାଣିକୁ ମୁଁ ବହୁତ ଜଗିକି ରୁହେ। ହେଲେ ବି ଆଉ କାମ ତ କରିବା ପାଇଁ ପଡ଼ିବ ନା, ମାନେ ଆଉ କ'ଣ କରିବ, ଆଉ ସେଇଟା ତ କିଛି ଉପାୟ ନାହିଁ। ସେଥିପାଇଁ ଟିକେ ହୋମିଓପାଥିକ୍ ମେଡ଼ିସିନ ବି ମୁଁ କଣ୍ଟିନ୍ୟୁ କରୁଛି। ହେଲେ ବି କ'ଣ କରିବା, ଥଣ୍ଡାଟା ମୋ ଭିତରେ ସବୁଦିନେ। ଆଉ ଟିକେ ବେଶୀ ଓଦା ଫୋଦା ହେଇଗଲା ମାନେ ଏକ ହାତ ଗୁଡ଼ାକ ମୋର ପୁରା କାଲୁଆ ହେଇଛି। ରୋଷେଇବାସ କରି ମାନେ ପୁରା ଷ୍ଟିଫ୍ ହେଇଛି, ପୁରା ଟାଣ ଲାଗୁଛି ହାତ ଗୁଡ଼ାକ ମୋତେ। କ'ଣ କହିବି, ଟିକେ ଭଲ ବି ଲାଗୁନି। ଆଉ ମାନେ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ଭାବୁଛି ଟିକେ ଶୋଇପଡ଼ିବି। ଶୋଇପଡ଼ିଲେ ଯଦି କାଳେ ଭଲ ଲାଗିବ ଟିକେ। ଭଲ ତ ଲାଗିବନି ମୁଁ ଜାଣିଛି। ପୁଣି ମେଡ଼ିସିନ, ସନ୍ଧ୍ୟାବେଳେ ମେଡ଼ିସିନ ଖାଇବି, ତାପରେ ଟିକେ ଟ୍ରିଟମେଣ୍ଟରେ ରହିଲେ ଯାଇ ଭଲ। ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। କାଲି ଗୋଡ଼ ଟିକେ ଟିକେ ବିନ୍ଧୁଥିଲା, ଆଜି ମୁଣ୍ଡ ବି ବିନ୍ଧୁଛି। ଆଉ ନାକରୁ ଟିକେ ଟିକେ ପାଣି ବି ବହୁଛି। ଆଉ ତ ଟିକେ ଶୋଇପଡ଼େ, ଆଉ ଶୋଇକି ଉଠିବା, ତାପରେ ଦେଖିବା ସନ୍ଧ୍ୟାବେଳକୁ ଆଉ କ'ଣ ବ୍ଲଗ୍ ଦେଖିବା ବନେଇବା। ଆଉ ସନ୍ଧ୍ୟାରେ ମା ବନାଉଛନ୍ତି ଚୁନା ରୁଟି ଆଉ ପିଠା। ଚୁନାକୁ ଖଳି ଧରିଛନ୍ତି।
ହଁ, ବେଶୀ ବଡ଼ ଭଲ ଲାଗିବ ନା, ଏଇ ସାଇଜ୍ ଠିକ୍ ଅଛି। ଇଏ ଧରତେ ହବନି କୁସୁମ। ୟାକୁ ସେକା ହବନି, ଏମିତି ଲଉଟେଇ ଲଉଟେଇ ହେଇଯିବ। ଚିନି ମିଶିଛି ଯେ?
ନା, ଏଗାରେ ଖାଲି ଲୁଣ।
ଖାଲି ଲୁଣ। ଏଟା ଅରୁଆ ଚାଉଳ ଚୁନାରେ ହେଇନି, ଉଷୁନା ଚାଉଳ ଚୁନାରେ ହେଇଛି। କେତେ ସୁନ୍ଦର ଫୁଲିଗଲା। ଅରୁଆ ଚାଉଳ ଚୁନାରେ ବି ହବ, ଉଷୁନା ଚାଉଳ ଚୁନାରେ ବି ହବ। ହେଇଗଲା ଯେ। ଏଠି ଆମର ପିଠା ବି ରେଡ଼ି ହେଇଯାଇଛି। କୋଉଠି ଭାପେଇବା।
ଏଇଟା ତଳ ଖାଇଛ?
ହୁଁ, ଏଇ ଗ୍ୟାସ୍ ଲଗେଇ ଦେଇଛେ, ପାଣି ବି ଦେଇ ଦେଇଛେ। ଆଉ କିଛି ତରକାରୀ ହେଲାନି ତ ଆଜି ଖାଲି ପିଠା ଖାଇକି ସମସ୍ତେ ଆଉ କିଛି ଖାଇବେନି କହୁଛନ୍ତି। ସେଥିପାଇଁ ମୁଁ ଟିକେ ବାଇଗଣ ପୋଡ଼ି, ମାନେ ପୋଡ଼ିକି ଦଳୁଛି। ମୁଁ କହିଲି ମୁଁ ଟିକେ ମୁଢ଼ି ଖାଇବି, ସେଥିପାଇଁ ଟିକେ ଚାଲିଛି ଆଉ ଦଳୁଛି।